ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆମର ଗୋଟେ କାଲି ଟ୍ରିପ୍ ଅଛି। କୁଆଡ଼େ ଟ୍ରିପ୍ ଅଛି ତ କହିବିନି, ଭିଡ଼ିଓଟା ଆଗକୁ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ବୁଲାବୁଲି କରିବାକୁ। ତ ସେଥିପାଇଁ ଆମର ପ୍ୟାକିଂ ଚାଲିଛି। ସବୁ ଶୀତ ବସ୍ତ୍ର ରଖା ହେଇଥିଲା, ସବୁ ବାହାରିଛି। ପ୍ୟାକିଂ ଏପର୍ଯ୍ୟନ୍ତ ହେଇନି। ଦେଖିବା କ'ଣ ନେବୁ କ'ଣ ନାହିଁ। ଆଉ କିଛିଟା କିଣିବାର ଅଛି। ଝିଅର ସକ୍ସ ଏସବୁ ଛୋଟ ହେଇଗଲାଣି, ତା ପାଇଁ କିଣାକିଣି ଏବେ କରିବାକୁ ଯିବୁ। ହଁ, କୁଆଡ଼େ ଯାଉଛ? ସେଥିରେ ତ କିଛି ଜିନିଷ ହିଁ ନାହିଁ। କୁଆଡ଼େ ଯାଉଛ ଗୁଣ୍ଟୁ? ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ମାମାକୁ ଛାଡ଼ି କୁଆଡ଼େ ଯାଉଛ? ମାମାକୁ ନବନି? ମାମାକୁ ନବନି? ସେ ଯାଉଛି ବା।
ନାଇଁ ନାଇଁ, ତୁମେ କୁଆଡ଼େ ଯାଇପାରିବନି।
ସେ ଯାଇଛି ଦାଦୁକୁ ବାଇ କରିବାକୁ ଯାଉଛି।
ହଉ, ବାଇ କରିକି ଆସ।
ତିନି ଜଣ ଯିବେ, ଆଉ ଜଣକୁ କାହାକୁ ପଠେଇ ଚାରି ଜଣ କରିବି।
ଆମ ପ୍ୟାକିଂ ରେଡ଼ି ନା କ'ଣ? ନମୁନା ବସିଛି। ନମୁନା କାହିଁ ବସିଛି? ଉଠ, ଉଠ, ଉଠ। ଖାଲି ଦୁଷ୍ଟାମି କାମ କଲେ ନମୁନା। ଆମେ କ'ଣ ପ୍ୟାକିଂ କରିବୁ ଯିବା ପାଇଁ, ସିଏ ତାର ଟେଡି ଗୁଡ଼ା ପ୍ୟାକ୍ କଲାଣି। ଟେଡି ଆଉ ସେପଟେ ସୁଜ୍। ବର୍ଷା ହେଉଛି ରେ ବାବା। ହଁ, ବାହାରିଗଲୁ, କିନ୍ତୁ ଅଦିନିଆ ବର୍ଷାଟା ଗୋଟେ ହେଉଛି। ଆଚ୍ଛା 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 ଆଚ୍ଛା। ଦାଦୁ ବାଇ କହିଦିଅ। ଆମେ ଖୋର୍ଦ୍ଧା ବାଟେ ଯିବୁ ତ ଏମାନେ ସମସ୍ତେ କଟକରୁ ଆସି ଏକାଠି ହେଇଯାଇଛନ୍ତି। ବେଶୀ ଦେଖେଇବନି। ଆମ ଜିନିଷପତ୍ର ପଛପଟେ ପୁରା ଲୋଡ଼। ଦାଦୁ ବାଇ। ଆମେ ବି ଯାଉଛୁ ମଣ୍ଡାସାରୁ, 4 ଦିନ ପାଇଁ ଟ୍ରିପ୍। ଆଉ ଆମେ ଆଜି ଯାଉଛୁ, ଶନି, ରବି, ସୋମ, ମଙ୍ଗଳବାର ଦିନ ବାପସ। ଆଉ 8 ଘଣ୍ଟା ଲାଗିବ। ଆଉ ଆମେ ତ ମାଝ ଶୋଇ ଶୋଇ। ବାପା ଗାଡ଼ି ଡ୍ରାଇଭ୍ କରିବେ ନା କ'ଣ? ଆଉ ତମେ ଡ୍ରାଇଭ୍ କରିବ? ଆଚ୍ଛା, ହଉ, ଠିକ୍ ଅଛି। ପାପାକୁ କହିଦେ, ପାପା ତମେ ସ୍ଲିପ୍ କର। ଏ ଯୋଉ ପଛପଟେ ଯୋଉ ଗଦା ହେଇନି, ତାପରେ ପାପା ସ୍ଲିପ୍ କରିବେ, ତମେ ଗାଡ଼ି ଚଲେଇବ। ଆଉ ପାପା ଏଠି ଇଟଲି ଆଣୁଛନ୍ତି। ଭାବୁଛି ନେଇଗଲେ ବେଷ୍ଟ ହୁଅନ୍ତା।
ତମ ଗାଡ଼ିରେ ସେ ଦେଇ ଦଉଛନ୍ତି, ପିଟି ଦଉଛନ୍ତି।
ନାଇଁ ଓ।
ଆମେ ଏଠି ରହିଗଲୁ। ସେ ଆଉ ମାନେ
ନାହିଁ।
ଟଙ୍କ ମୋଡ଼ିକି ପଡ଼ିଛି।
ସିଏ ଗଞ୍ଜେଇ ଖାଇ ଦେଇଛି।
ହାମ୍ କରିବୁ ବୋଲି ଆମେ ଏଠି ଅଟକିଛୁ। ହାମ୍ କରିବୁ, ବ୍ରେକଫାଷ୍ଟ କରିବୁ। ଏଠି ବର୍ଷା ପକଉଛି ବା।
ଆମେ ଏଇ ଯୋଉ ଇଏଟା ଆଣିବା କହୁଥିଲେ ନଖରାରୁ।
ଇଟିଲି।
ହଁ।
ଇଟିଲି ଖାଇ।
ଇଟିଲି ଘୁଗୁନି ମାରୁଛି।
ଏ ଭଗବାନ!
ଆଉ ଟାଙ୍ଗି କାକେରାଟା।
ସେ ବସ୍ତା ବସ୍ତା, ବର୍ଷା ହଉଛି ବା।
ତୁ ଭାବିଛୁ ଖାଲି ଅଣ୍ଡା ଆଣିବୁ ନା ଆଉ କେହି କିଛି ଆଣିବୁ?
କୋଉ କାକେରା ଏଇଟା?
ଟାଙ୍ଗି କାକେରା।
କହୋ ନା ପ୍ୟାର ହେ, କହୋ ନା ପ୍ୟାର। ଆମେ ଯାଉଛୁ, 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 ମଣ୍ଡାସାରୁ ଯାଉଛୁ। ଲାଗିଲା ନା? ଆଉ ଥରେ ଆସିବା।
ଆରେ ବୁଲଉଛୁ, କୋଉଠି ବୁଲେଇବି?
ଆମେ ଏବେ ନୟାଗଡ଼ ଛକରେ ପହଞ୍ଚି ଯାଇଛୁ। ଏଠି କୋଳି ମୁଁ ଖାଇବି, ମତେ କିଏ ଦଉନ।
ଫୋନ କଲୁ।
ହଁ, ବାଟରେ ସବୁ କାକେର, ସବୁ ଯାକ ପାତି ମାଙ୍କଡ଼ ନା, ସବୁ ଯାକ ପାତି ମାଙ୍କଡ଼ ସେଇଠି। ଏ ଆଗରେ ଟିକେ ଅଟକେଇବ। ହଁ। ଆମର ଆଉ 80 କିଲୋମିଟର ଅଛି ପହଞ୍ଚିବାକୁ ମଣ୍ଡାସାରୁ।
ତ ସେଥିପାଇଁ ଆମେ ବାଟରେ ବି ଅଟକି ଅଟକି ଯାଉଛୁ, ନହେଲେ ତ କେତେବେଳୁ ପହଞ୍ଚି ସାରନ୍ତୁନି। ସେ ଡ୍ରେସ୍ଟା ବହୁତ ଗରମ କଲା, ଟୋଟାଲି ଥଣ୍ଡା ନାହିଁ, ସେଥିପାଇଁ ଚେଞ୍ଜ କରିଦେଲୁ।
ଡୋର ପକେଇଛୁ?
କାକଡ଼େ। ବାତାବି ତୋଳୁଥିଲା, ଗଳି ପଡ଼ିଥିଲା, ସେଇ ପିଲାଟି ଏମିତି ନାଚୁଛି ଏବେ। ଆହୁରି ଗଳିବୁ ନା କ'ଣ?
ନା, ଆଉ କୁଆଡ଼େ?
ମାମା।
ପୁଷ୍ପା ଫିଲ୍ମର ଇଫେକ୍ଟ। କୋଉ ଦି ଜଣ ଯାକ କହିଲେଣି ଚନ୍ଦନ କାଠ ଚୋରି କରିବେ।
ଚାଲ ଚାଲ।
ନବା କ'ଣ ଚୋରି କରିବ ତମ ଦିଟା ଯାକ? କୁନୁ ମୋ ହ୍ୱାଇଟ୍।
ନବା ଆଉ କେମିତି ଚୋରି?
ହ୍ୱାଇଟ୍ ସେଥି କୁଆଡ଼େ ଯାଉଛ? ସେମାନେ ମଣ୍ଡାସରରେ।
ଗଲୁ।
ନା।
ସେ ଲାଗୁଛି।
ଘାଟି ଜାଗା ଆମେ ଯାଉଛୁ। ଏ ବାବା, ହଁ, ବାଘ ବାଘ, ହଁ, ଆଗ କହୁଛି। ସେ କନ୍ଧମାଳର କିଙ୍ଗ ସେ।
ପୁରା ଉପରୁ ଚଢିଗଲେଣି, ଦେଖିପାରୁଛୁ? ଆମେ କେତେ ଉପରୁ ଜାଣିପାରୁନି, ବହୁତ ଉପରେ।
ସେ ପାହାଡ଼ଟା ଦେଖୁନୁ।
ଆରେ ମାମା, ଏଇ ଘାଟିଟା ଦେ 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 ଦେ, ଏଇଟା ରେକର୍ଡିଂ କର।
ହଁ, କେମିତି କରିବି? ତମେ ରିସ୍କ ନିଅନି, ମୁଁ ନଉଛି ମୋର ଯେତିକି ଆସିବ ସେତିକି ଖୁସି। ସେଇ ଘାଟି ଦେଇ ଦେଇ ଆମେ ଉପରକୁ ଚଢ଼ିଗଲୁଣି। ମମି, ଏଇ ଘାଟି କଥା କହୁଥିଲୁ, ଘାଟି ନାହିଁ ତ ପଚାରୁଥିଲା ମତେ।
କୁନୁ କାକା ମୋଟା ପଛରେ କହୁଛି, କୁନୁ କାକା ମୋଟା।
ଚାଲରେ, ଆମର ହେଇଗଲା ଫାଇନାଲି। 2:30ରେ ଆମେ ପହଞ୍ଚୁଛୁ। ନ ଖାଇ ନ ପିଇ ପେଟ ଆମର କଣ କଣ ହେଲାଣି। କୁଁ କୁଁ ଯାହାର ଯେମିତିଆ ସାଉଣ୍ଡ କରେ। ଆଁ?
ଆମର ଟିକେ ଚଳିବ।
ଛୁଆଟା ମୋର କିଛି ଖାଇନି, ଶୋଇଛି ବୋଲି କିଛି ଜାଣିପାରୁନି। ଉଠିଲେ ମାନେ ତାକୁ ଭୋକ ହବ। ଆମ ସଙ୍ଗାତ ସବୁ କୁଆଡ଼େ ଗଲେ? ଅଟୋ ବାଲାଟା କ'ଣ ଆସୁଛି? ମୋର ନ ଖାଇ ନ ପିଇ ଶୋଇଥିଲୁ, ପେଟ ପେଟ ହେଲା।
ପେଟ କାଟୁଛି କାଟୁଛି।
ଆଚ୍ଛା, ହଁ, ଠିକ କଥା। ଆରେ, ଆମ ସଙ୍ଗାତ ଠିକ ପଛରେ ଲାଗି ଯାଇଛନ୍ତି।
ତାଙ୍କ ସଙ୍ଗାତ।
ତାଙ୍କ ସଙ୍ଗାତ କୁଆଡ଼େ ଗଲେ ରେ?
ଦେଖ, ଏପଟେ ଭିଉଟା ଦେଖ ଟିକେ।
ୱାଓ ୱାଓ, ଯାଉଛୁ।
ପୁରା ବାଦଲ ଦେଖ, ପୁରା ବାଦଲର ଝାପ୍ସା ଇଏ କୁହୁଡ଼ି ପରିକା ହେଇଛି।
ଏ ମଣ୍ଡାସାରୁ 1.3 କିଲୋମିଟର ତା କମିଯିବ ମାନେ ଷ୍ଟାର୍ଟ ହେଇଯିବ ଶୀତ।
ଆମେ ପହଞ୍ଚିଗଲୁ।
ଫୁଟବଲ ଖେଳୁଛନ୍ତି।
ବାବା ଥିଲେ ପୁରା ଖୁସି ହେଇଯାଇଥାନ୍ତେ, ଖେଳିଥାନ୍ତେ। ସାଇଡ୍ ଦିଅ। ମୁଁ ପଳେଇଲେ ପୁଣି ଏପଟେ ଲେଫ୍ଟ ଅଛି।
ଯୋଉ ଖୁସି ମୁହଁରେ ଦେଖ, ଯୋଉ ପହଞ୍ଚିଗଲା ପରେ ମୁହଁର ଖୁସିଟା ଦେଖ। ଆଉ ସେ ଯୋଉ ନାଲିଆ ଗାଡ଼ିଟା ଆସୁଛି।
ବହୁତ ଥର ବୁଲିକି ଆସୁଛନ୍ତି ବାଟ।
ବହୁତ ଥର ବାଟ ଭୁଲିକି ଆସିଗଲେଣି। ହଉ, ଆମେ ଏବେ ପହଞ୍ଚିଲୁ, ବହୁତ ଟାୟାର୍ଡ଼ ଅଛୁ। ଆଉ ଏବେ ତ 2 ଦିନ 3 ଦିନ ରହିବାର ଅଛି ଏଠି। ଦେଖେଇବି, ଝିଅ ଖେଳିବା ପାଇଁ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳିଯାଇଛି। ସାଇଜ୍ ହେଇକି ଲାଇନ୍ରେ ପୁରା ଗାଡ଼ି ହେଇ ରହିଗଲା। ଆମେ ପହଞ୍ଚୁ ପହଞ୍ଚୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ରୁମ୍କୁ ନ ଯାଇ ଡାଇରେକ୍ଟ ଖାଇବାକୁ ଡାଇନିଂ ହଲ୍କୁ ଗଲୁ। ଆମେ ଏବେ ଖାଇବୁ। ଏଇଟା ନନଭେଜ୍ ଥାଳି, ଆଉ ଯେହେତୁ ସଟରଡେ ମୋର ଭେଜ୍ ଥାଳି। ଭାତ, ଡାଲି, ବୁଟ ଆଳୁ ମିକ୍ସ, କୋବି ଆଳୁ ଭଜା, ଆମ୍ବୁଲ ରାଇ।
ମୁଁ ଗୋଟିଏ ଆଣିଛି, ସେ ଅଧାଟେ।
ଆଉ ଖାଇବନି?
ଦିଟା ଆଣିଛନ୍ତି।
ଆମର ଖାଇବା ପିଇବା ସରିଗଲା। ଏଇଟା କିଚେନ୍ ଆଉ ଏଠି ଡାଇନିଂ ଥିଲା, ଏଇଠି ଆମେ ଖାଇସାରିଲୁଣି। ସାଙ୍ଗସାଥି ମିଳିଯାଇଛି, ତାର ଖେଳକୁଦ କରିବ ଏବେ। 3:30 ହେଇଛି, ଲାଗୁଛି ଏମିତି 5ଟା। ସେଇଠି ସେ ଖେଳିବାକୁ ଯିବ। ଗୁଣ୍ଡୁ ଆସ, ସେଇଠି ଯିବା ଖେଳିବାକୁ। ଝିଅ ଏଠି ଟିକେ ଖେଳିବ। ଏଠି ନେଟୱାର୍କ ନାହିଁ, ସନ୍ଧ୍ୟା 6ଟା ବେଳେ କ'ଣ ବିଏସ୍ଏନ୍ଏଲ୍ ନେଟୱାର୍କ ଆସିଲେ ଟିକେ ଘରକୁ ଇନଫର୍ମ କରିବି। ଭାରି ବ୍ୟସ୍ତ ଲାଗୁଛି, ଘରେ ବି ବହୁତ ବ୍ୟସ୍ତ ହେଉଥିବେ। ଆଉ କାହାର ବି ଏଠି କୌଣସି ନେଟୱାର୍କ ବି ନାହିଁ। ପୁରା ଫାର୍ଷ୍ଟ ଟାଇମ୍ ଏମିତି ସେ ଖେଳୁଛି, ସେ ବହୁତ ଖୁସି। ଏସବୁ ଦୋଳି ମାନଙ୍କରେ ବସିକି ସେ ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ଏମିତି ଖେଳୁଛି। ଥାକ ଥାକ ହେଇକି ରୁମ୍ କରାହଉଛି। ଆମର ଏଇ ରୁମ୍, ତା ଉପରକୁ ପୁଣି ସେଇଟା ତା ଉପରକୁ ଆମର। ହଁ, ଆଚ୍ଛା, ଗୁଡ୍ ଗୁଡ୍। ଆଚ୍ଛା, ୱାଓ।
ମୋବାଇଲ ନେଟୱାର୍କ ଅଛି।
ତ ବାଥରୁମ୍ ଲାଇଟ୍ ଟିକେ ଦେବା। ଆଚ୍ଛା, ସେଟା ବାଥରୁମ୍। ବଢ଼ିଆ ହେଇଛି ସବୁ, ଉଡେନ୍ ତଳେ ଟାଇଲ୍। ଉଠିଲ, ତୋତେ ଭଲ ଲାଗିଲା ରୁମ୍? ଆଚ୍ଛା, କୋଉଠି ଶୋଇବ?
ମୁଁ ନେଇ।
ଆଜି ପାଇଁ ଏତିକି। ମୁଁ ମୋ ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରିବି। ଇଭିନିଂ ହେଇଗଲାଣି, ଆମର ବାହାରେ ବନଫାୟାର ବି ହେବ। ନେକ୍ସଟ ଭିଡ଼ିଓରେ ସବୁ ଦେଖିବାକୁ ମିଳିବ। ମୁଁ ପାର୍ଟ ପାର୍ଟ କରିକି ଭିଡ଼ିଓଟା ଦେବି, ବହୁତ ବଡ଼ ହେଇଯିବ ସେଥିପାଇଁ। ତ ଭିଡ଼ିଓଟି ଦେଖିବାକୁ ହେଲେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ, ଲାଇକ୍ କରିବେ। ଖାଇ ପିଇ ସାରିଲାଣି, ପୁରା ଫୁଲ୍ ଫୁଲ୍ ସବୁ ପିନ୍ଧି ଦେଇଛି ସେ। କାଲି ସକାଳେ ସବୁ ଦେଖେଇବି ଏଇ ସବୁ ଭ୍ୟୁ।